ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଗକୁ Odisha Subordinate Staff Selection Commission ତରଫରୁ ଗୋଟେ କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିବାର ସମ୍ଭାବନା ରହୁଛି। ତ ମୋଟ ପଦବୀ ଦେଖିବାକୁ ଗଲେ ପାଖାପାଖି 1000ଟି ରହିବାର ସମ୍ଭାବନା ରହିଛି। ତ କେଉଁ କେଉଁ ପଦବୀ ଆସିବ, କେତେ ଲେଖାଏଁ ପଦବୀ ଆସିବ, ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଡିଟେଲରେ କହିଦେବି। ତ ଆଗରୁ ବି ମୁଁ ଆପଣମାନଙ୍କୁ ଭ୍ୟାକେନ୍ସି ଡିଟେଲ ଦେଖାଇଥିଲି, ଏବେ ଆଉ ଗୋଟିଏ ଭ୍ୟାକେନ୍ସି ଦେଖେଇବି, ତା ସହିତ ଟୋଟାଲ ଭ୍ୟାକେନ୍ସିଟା ଆପଣମାନଙ୍କୁ କହିଦେବି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Government of Odisha Fisheries and ARD Department। Letter number ଦେଖନ୍ତୁ 17002, ଡେଟ୍ ହେଲା 26/10/2024। ତ ଲେଟରଟା ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଫ୍ରମ୍ ହେଲା Shri Suresh Kumar, Principal Secretary to Government। To ଦେଖନ୍ତୁ, the DC cum Additional Chief Secretary to Government, Planning and Convergence Department, ତାପରେ GAPG department. ତ ଲେଟରଟା ଏଇସବୁ ଡିପାର୍ଟମେଣ୍ଟ ମାନଙ୍କ ପାଖକୁ ପଠାଯାଇଛି। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, Memorandum for filling of base level vacant post in Group B and Group C post in the Directorate and subordinate offices of the Animal Resources Development Sector under the administrative control of Fisheries and ARD Department by way of direct recruitment. ତ କିଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପୋଷ୍ଟ ଅଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ଗ୍ରୁପ୍ ସିର ଭ୍ୟାକେନ୍ସିଟା କହିବି। ତ କେଉଁ କେଉଁ ଭ୍ୟାକେନ୍ସିଟା ଆସିବ, ତା ସହିତ ଏଇ ଡିପାର୍ଟମେଣ୍ଟ ମୁଁ ଭ୍ୟାକେନ୍ସିଟା କହିଦେଉଛି। ତ ଏଇ ଡିପାର୍ଟମେଣ୍ଟର ଦେଖନ୍ତୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି, କିନ୍ତୁ OSSSC ଗୋଟେ ହିଁ କଣ୍ଡକ୍ଟ କରିବ, ଯେଉଁଟାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ତ ଆପଣମାନେ ଏଇଠି ଦେଖୁଥିବେ 334 vacant post of LI are required to be fill up। ତ LIର 334ଟି ପଦବୀ ପୁଣି ଆସିବା ପାଇଁ ଯାଉଛି। ତା ସହିତ ଦେଖନ୍ତୁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ପଦବୀ ଅଛି, ତ ଚାରିଟା ଭ୍ୟାକେନ୍ସି ଅଛି, ଏଟାକୁ OSSC conduct କରିବ। ଜୁନିୟର କ୍ଲର୍କର ପାଖାପାଖି ଭ୍ୟାକେନ୍ସି ଅଛି, ତ କେତେଟା ଭ୍ୟାକେନ୍ସି ଅଛି? 64 ଭ୍ୟାକେନ୍ସି ଅଛି। ତ ଏଇଟାକୁ OSSC ହିଁ କଣ୍ଡକ୍ଟ କରିବ। ତ ଏଇ ପଦବୀ ଗୁଡ଼ିକ OSSC conduct କରିବ, କିନ୍ତୁ LI ପଦବୀଟା ଯେଉଁଟାକି 334ଟି ଅଛି, ଏଟାକୁ OSSC conduct କରିବ। ତ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲଟା ଦେଖିବାକୁ ଗଲେ LIର 334, VAW ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି ତାର 520ଟି ପଦବୀ। ତାପରେ HEW ଆପଣମାନଙ୍କୁ 2ରୁ 3 ଦିନ ତଳେ ଗୋଟିଏ ଭିଡ଼ିଓ କରିକି କହିଥିଲି, ଯେଉଁଟାକି HEWର 94ଟି ପଦବୀ। ତ ପାଖାପାଖି ସବୁଯାକ ମିଶିଲେ 948ଟି ହେଉଛି। ତ ଆମ ଅଜାଣରେ ଏତିକି ରହିଛି, ପାଖାପାଖି 1000ଟି ପଦବୀ, ସରି ଆମ ଜାଣତରେ ଏତିକି ପଦବୀ ରହିଛି, ଆଉ ପାଖାପାଖି ଆମେ ନ ଜାଣିକି ଆହୁରି ଭ୍ୟାକେନ୍ସି ଥିବ। ତ ପାଖାପାଖି 1000ଟି ପଦବୀ ଆସିବ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି LI, HEW ଆଉ VAWର ରିକ୍ରୁଟମେଣ୍ଟକୁ ନେଇକି। ତ ଏଇ ଯେଉଁ ପଦବୀଟା ବାହାରିବ, ଆର କ୍ୱାଲିଫିକେସନ୍ ଆପଣମାନଙ୍କ ପାଇଁ +2 ସାଇନ୍ସ ରହିବ। ତ ଯେଉଁମାନେ +2 ସାଇନ୍ସ କରିଛନ୍ତି ତାହେଲେ ଯାଇକି ଏ ପଦବୀଟାକୁ ଆବେଦନ କରିପାରିବେ। ତ ଯେଉଁମାନେ +2 ସାଇନ୍ସ କରିଛନ୍ତି ସେମାନଙ୍କ ପାଇଁ ବଡ଼ ସୁଯୋଗ। ଆ ସହିତ ଆପଣମାନଙ୍କ ପାଇଁ ଆହୁରି SSC ତରଫରୁ SCWର ପଦବୀ ଆସିବା ପାଇଁ ଯାଉଛି, ପାଖାପାଖି 324ଟି ରହିଛି। ତ ତାର ବି କ୍ୱାଲିଫିକେସନ୍ +2 ସାଇନ୍ସ ହିଁ ରହିବ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି OSSSର ଅପକମିଂ ରିକ୍ରୁଟମେଣ୍ଟକୁ ନେଇକି। ତା ସହିତ ଯେଉଁମାନଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ତ ଆପଣମାନେ ଏଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏଇ କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ତ ସ୍ପେଶାଲି ଯେଉଁମାନେ GRS ପାଇଁ ଆବେଦନ କରୁଛନ୍ତି ସେମାନଙ୍କ ପାଇଁ OSCITର ସାର୍ଟିଫିକେଟ୍ ନିହାତି ଭାବେ ଜରୁରୀ। ତ ଅଦର ଇନଷ୍ଟିଚ୍ୟୁଟ୍ରେ କରିଥିଲେ ଆପଣମାନଙ୍କୁ ରିଜେକ୍ଟ କରିଦିଆଯାଉଛି। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। Thank you.